ସାରା ଦେଶ ଲକଡାଉନ ଦେଇ ଗତି କରୁଥିବା ବେଳେ ଏହାର ପ୍ରଭାବ ପଡ଼ିଛି ବାଲେଶ୍ୱର ଜିଲ୍ଲାର ପାନ ବେପାରୀ ଓ ପାନ ଚାଷୀଙ୍କ ଉପରେ। ଗାଡ଼ି ମଟର ବନ୍ଦ ହେବା ଫଳରେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ପାନ ସବୁ ନଷ୍ଟ ହୋଇଗଲାଣି। ଏଣେ ଭାଟିରେ କାମ କରୁଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇବାରେ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି ମାଲିକମାନେ। ପାନ ପାଇଁ ଉତ୍ତର ବାଲେଶ୍ୱର ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଆସୁଥିବା ବେଳେ ଏଠାକାର ଚନ୍ଦ୍ରକଣା, ବାଲି, ଜଗନ୍ନାଥ ଓ ମାଟିଆଳି ପାନର ଚାହିଦା ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କର୍ଣ୍ଣାଟକ, ତାମିଲନାଡୁ, ବନାରସ ଓ କେରଳ ଇତ୍ୟାଦି ଜାଗାକୁ ଯାଇଥାଏ। ଲକ୍ଷାଧିକ ଟଙ୍କା ବ୍ୟାଙ୍କରୁ ଆଣି ପାନ ବ୍ୟବସାୟ କରିଆସୁଥିବା ବେଳେ ଲକଡାଉନ ସାଜିଛି ବାଧକ।
ବିକ୍ରି ହେଇପାରିବ?
କ୍ଷତି ପରେ କ୍ଷତି ବେପାରୀ ତଥା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲାଣି।
ହେଇପାରୁନି। ଫେର ଦୋକାନ ଖୋଲା କାହିଁ? ନେଇକି ଆଉ ବିକ୍ରି କରିବେ।
ଚିନ୍ତାରେ ଛଟପଟ ହୋଇ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ।
ଆଉ ଗୋଟେ ଭିତରେ ବସିକି ଇଏ କରନ୍ତି, ହାତ ପକାନ୍ତି। ବାସ୍ନା କପଡ଼ା ନାଇଁ। ଆଜି 27 ବର୍ଷ ହେଲା ବାହାରେ ରହୁଛୁ, ତାପରେ ଜୀବନ ବେପାର ଏଇଠି ଚାଲିଛି।
ତୁମ ନାଁ କ'ଣ?
ଶେଖ ଜମାଲୁଦ୍ଦିନ।
କ'ଣ କରୁଛ ଏଠି?
ଏଠି ପାନ କାମ କରୁଛି।
କେତେ ଦିନ ହେଲା କଲଣି?
ଆଜି 20 ବର୍ଷ ଖଣ୍ଡେ ହେବ ପାନ ବେପାର, ପାନ କାମ କରୁଛି।
ହଁ, କ'ଣ ବର୍ତ୍ତମାନ ଅସୁବିଧା କ'ଣ ଅଛି?
ସବୁ ପାନ ସାର୍ ପଚି ଯାଇଛି। ମାଲିକ ପାଖରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ପାଖରୁ ଲୋନ୍ କରିଛନ୍, ତାଙ୍କୁ ବି ଦେଇତେ ବି ପଇସା ନାହିଁ। ଲକଡାଉନ୍ ସକାଶେ ସବୁ ପାନ ଫାନ ସବୁ ନଷ୍ଟ ହେଇଗଲା, ଗାଡ଼ି ଘୋଡ଼ା ଯାଇପାରୁନି। ସେଇପାଇଁକି ସାର୍ ଆମର ବି ବହୁତ ପରେଶାନ ରହୁଛି, ପଇସା ବି ଠିକ୍ ଭାବରେ ମିଳୁନି।
ହୁଁ।
ହଜାର ହଜାର ଟଙ୍କା ଏ ମାସର ମିଳିଥିଲା, ସେଇର ଘର ଖର୍ଚ୍ଚ ବି କୁଳୁନି ସାର୍। ଛୁଆ ପିଲା ସବୁର ପାଇଁ ସବୁ ଅସୁବିଧା ହେଉଛି ସାର୍। ଯେରକମ ବି ହଉ ସରକାରଙ୍କ ତରଫରୁ ଅନୁରୋଧ କରୁଛି ମୁଁ, ଯେରକମ ବି ହଉ ଆମକୁ କିଛି ସାହାଯ୍ୟ କରନ୍ତୁ, ଆମର ବି କିଏ ଏରକମ ଚଳିବା ଏହି ସକାଶେ ଆମର।
ନାଁ ହେଉଛି ଶେଖ ସାଦତ, ଝାଡ଼େଶ୍ୱର ଆମ ଘର, ଅଲି ବ୍ରଦର୍ସର ମୁଁ ମ୍ୟାନେଜର।
ଏଇ ଯେ ପାନ ବେପାର ଉପରେ କ'ଣ କହିବେ ବର୍ତ୍ତମାନ ପାନ ସମସ୍ୟା ଉପରେ?
ସାର୍, ପାନ ତ ପଚି ଚାଲିଯାଇଛି। 22 ତାରିଖ ଲକଡାଉନ୍ ପରେ ପାନ ସାର୍ ଯାଇପାରିଲା ନାହିଁ। ତାପରେ ସାର୍ ଆମ କର୍ମଚାରୀକୁ ଦୁଇ ପଇସା ମୁଁ ଦେଇପାରୁନାହିଁ, ଯାହାକି ଆମର ଯେ ଲାଇନ୍ରେ ବେଙ୍ଗଲୋର କି ଦିଲ୍ଲୀ ହଉ, ମୁମ୍ବାଇ, କେରଲା, ଯେ ଲାଇନ୍ରେ ପାନ ଯାଉଥିଲା, ସେ ଲାଇନ୍କୁ ପାନ ଯାଇପାରିଲା ନାହିଁ। ତାପରେ ସାର୍ ଆମ ଯେ ଲୋନ୍ ବି କରିଥିଲେ ବ୍ୟାଙ୍କ ଠାରୁ କି ଏ ପାନ ବ୍ୟବସାୟ ପାଇଁ, ତାକୁ ବି କ୍ଷତିପୂରଣ ଦେବା ପାଇଁ ଅସୁବିଧା ପଇସା ଆମ ପାଖରେ ନାହିଁ। ଆମେ ଭାବୁଛେ ସାର୍ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଯାହାକି ଆମକୁ ଏ ସାର୍ କିଛି ଏକା କ୍ଷତିପୂରଣ ଯଦି ଆପଣ ଦେଇପାରିବେ, ତାହେଲେ ଆମେ ସାର୍ ବଞ୍ଚିପାରିବେ କି ଆଗବର୍ତ୍ତୀ ଲକଡାଉନ୍ ଖୋଲିବା ଆଗରୁ ଆମ ପାନ ଯାଇକି ଲାଇନ୍କୁ ପଠେଇଦେବା କି କିଛି ପଇସା ଆମକୁ ଫେର ଆଦାୟ କରିପାରିବା। ସାର୍, ଆପଣଙ୍କୁ ଏଇଟା ଆମର କରିବା ପାଇଁ କି ଆମ ସରକାର ଆଉ କେନ୍ଦ୍ର ସରକାରକୁ ଆମେ ଚାହିଁଛେ କି ସାର୍ ଆମକୁ କିଛି କ୍ଷତିପୂରଣ ଆମକୁ ପାଇଁ ଦେବା ପାଇଁ କିଛି ଲାଗୁ କରନ୍ତୁ।
ଦିଅନ୍ତୁ।